ସବୁ ଅଛି, ଶିକା ବାହୁଙ୍ଗୀ ସବୁ, ବ୍ୟାଗ ସବୁ।
ଆରମ୍ଭ ହେବ ଶ୍ରାବଣ ମାସ, ତ ଏନେଇ ସବୁ ବୋଲବମ୍ ଭକ୍ତମାନଙ୍କ ମନରେ ଅନେକ ପ୍ରକାରର ଉତ୍ସାହ ଦେଖିବାକୁ ମିଳୁଛି। ତ ଯଦି ଦେଖିବା, ଆସନ୍ତା 14 ତାରିଖରେ ଶ୍ରାବଣ ମାସର ପ୍ରଥମ ସୋମବାର ବିଭିନ୍ନ ଶୈବପୀଠରେ ଶୈବ ବୋଲବମ୍ ଭକ୍ତଙ୍କର ଭିଡ଼ ଜମିବ। ତ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ରାଜଧାନୀ ଭୁବନେଶ୍ୱରର 1 ନମ୍ବର ହାଟରେ। ଆପଣମାନେ ଦେଖିପାରୁଥିବେ ଶ୍ରାବଣ ମାସ ପାଇଁକି ଯେଉଁ ସବୁ ଜିନିଷ ଦରକାର, ବାହୁଙ୍ଗି ଠାରୁ ଆରମ୍ଭ କରି ପ୍ଲାଷ୍ଟିକ୍ ଢାଳ ହେଲା, ତା ସହିତ ଶିବଲିଙ୍ଗ, ଆମେ ବାହୁଙ୍ଗିକୁ ସଜେଇବା ପାଇଁକି ନାନାଦି ପ୍ରକାର ଜିନିଷ, ତା ସହିତ କେତେ ସୁନ୍ଦର ଭାବରେ ଘଣ୍ଟି ରହିଛି, ଧୂପଦାନୀ ରହିଛି, ପୂଜା କରିବା ପାଇଁକି ମଧ୍ୟ ବିଭିନ୍ନ ପ୍ରକାର ଜିନିଷ, ଯାହା ବି ସବୁ ନଦୀ ଘାଟ କୂଳରେ ପୂଜା ପାଇଁକି ଦରକାର, ସେସବୁ ମଧ୍ୟ ଜିନିଷ ରହିଛି ଏଇ ଦୋକାନରେ। ତ ଆସନ୍ତୁ ଏ ନେଇ ଏ ଦୋକାନୀଙ୍କ ସହିତ କଥା ହେବା, ଏସବୁର ରେଟ୍ କେମିତି ରହିଛି ଏବଂ ତା ସହିତ ସେ କେତେ ଆଶାବାଦୀ ଅଛନ୍ତି, ଏ ବର୍ଷ ଶ୍ରାବଣ ମାସରେ ସେ କେତେ ଟଙ୍କା ରୋଜଗାର କରିବେ ଏବଂ ତା ସହିତ ବୋଲବମ୍ ଭକ୍ତମାନେ କେତେ ମାତ୍ରାରେ ଆସିକି ତାଙ୍କ ଦୋକାନରୁ ଏସବୁ ଜିନିଷ ନେଇକି ଶୈବପୀଠରେ ବୋଲବମ୍ ପାଇଁ ଯିବେ। ତ ଭାଇ, ପ୍ରଥମତଃ ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ। କ'ଣ କହିବେ, ଶ୍ରାବଣ ମାସ ଆସୁଛି ଏବଂ ତା ନେଇକି ବୋଲବମ୍ ଭକ୍ତମାନେ ବହୁତ ଖୁସି ଅଛନ୍ତି, ଆପଣଙ୍କ ଦୋକାନକୁ ଆସିବେ ସବୁ ଜିନିଷ କିଣିବା ପାଇଁ, କେମିତି ସବୁ ରେଟ୍ ରହିଛି?
ଆଜ୍ଞା, ଏ ଅଛି, ରେଟ୍ ଅଛି, 300 ଥିଲା, ଏ 400 500 ଏବେ ଆଜ୍ଞା ଅଛି। ସେମିତି କଷ୍ଟମର ଇଚ୍ଛାରେ ଇଏ ହେଉଛି, କିଏ 100 ନେବେ, କିଏ 200 ନେବେ, ସେମିତି।
ଯିଏ ଯେତେ ସୁନ୍ଦର ଭାବରେ ଚାହିଁବ ବାହୁଙ୍ଗିକୁ ସଜେଇବା ପାଇଁ, ସେଥିପାଇଁ ଟିକେ ଅଧିକ ହୁଏତ ପଇସା ଖର୍ଚ୍ଚ ହେଇଥାଇପାରେ।
ଜି।
ଯେଉଁ ମାଳି ହେରିକା ନେଇକି ଯାଆନ୍ତି ବୋଲବମ୍ ଭକ୍ତମାନେ, ପକାନ୍ତି କାଉଡ଼ିଆ ମାନେ, ତାର ସବୁ କେମିତି ରେଟ୍ ରହିଛି?
ଅଛି, ମାଲ ଆଉ ଆସିନି, ଆଉ ଆସୁ ମାଲ।
ପ୍ଲାଷ୍ଟିକ୍ ଢାଳର କେମିତି ରେଟ୍ ରହିଛି?
ଢାଳ ଅଛି 100 ଟଙ୍କା ଦୁଇଟାକୁ।
ଏ ଯେଉଁ ଧୂପଦାନୀ ଏବଂ ଶିବଲିଙ୍ଗ ଏଗୁଡ଼ା ସବୁ ରହିଛି, ତାର କେତେ ଦାମ ଅଛି?
ଏ ଗୋଟାକୁ 5 ଟଙ୍କା, 5, 10, ଏଇ ଏମିତି ଯିଏ ଯେତେ ଲଗେଇ ପାରିବେ।
ଆଉ ଅନ୍ୟାନ୍ୟ ଯାହା ସବୁ ଚାହିଁବେ କି ବୋଲବମ୍ କାଉଡ଼ିଆ ମାନେ ଆସିକି ଆପଣଙ୍କ ଦୋକାନରୁ ନେବା ପାଇଁକି, ତ ସେସବୁର ସବୁ ଜିନିଷ ଆପଣଙ୍କ ପାଖରେ ଆଭେଲେବୁଲ୍ ହିଁ ରହିଛି?
ଜି, ସବୁ ଅଛି, ଶିକା ବାହୁଙ୍ଗୀ ସବୁ, ବ୍ୟାଗ ସବୁ, ଆଉ ଫିତା ଅଛି, ବ୍ୟାଗ କାନ୍ଧ ପକା ବ୍ୟାଗ ଅଛି ସବୁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଭାଇ କହୁଥିଲେ କି ସବୁ ଜିନିଷ ଆଭେଲେବୁଲ୍ ରହିଛି ଏ ଦୋକାନରେ। ଆପଣମାନେ ଯେତେବେଳେ ଆସୁଛନ୍ତି କି ବୋଲବମ୍ ଯିବା ପାଇଁକି ଯେଉଁମାନେ ଇଚ୍ଛୁକ ଥାଆନ୍ତି ଏବଂ ଯେଉଁମାନେ ଶୈବ ପୀଠରେ ଯାଇକି ଶିବଙ୍କ ମୁଣ୍ଡରେ ପାଣି ଲାଗି କରିବେ ଶ୍ରାବଣ ମାସରେ, ଅନେକ ପ୍ରକାର ମନସ୍କାମନା ଥାଏ ଭକ୍ତମାନଙ୍କ ମନରେ। ଯଦି ଦେଖିବା ତ ବିଭିନ୍ନ ପ୍ରକାର ଜିନିଷ ତା'ର ଗତ ବର୍ଷ ଯେଉଁଭଳି ଭାବରେ ଦର ରହିଥିଲା, ଏ ବର୍ଷ କିଛିଟା ଦର ବଢ଼ିଛି, କିନ୍ତୁ ତା ସହିତ ମଧ୍ୟ ବୋଲବମ୍ କାଉଡ଼ିଆ ଭକ୍ତମାନଙ୍କ ମନରେ ବହୁତ ଉତ୍ସାହ ଉତ୍କଣ୍ଠା ଲାଗି ରହିଥାଏ ଶ୍ରାବଣ ମାସ ଆସିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ମୁଁ ଲିପ୍ସିତା, ପ୍ରତିଦିନ ଟିଭି।